ଭାଇ, ଟିକେ ମୁଣ୍ଡ ତଳକୁ।
ପଛରେ ଧରି ରହିଛି।
ଭଗବାନଙ୍କର ଲୀଳା, ଆମକୁ ମାୟା ଧୈର୍ଯ୍ୟ ଧରିବାକୁ ପଡ଼ିବ।
ପାଖାପାଖି 45 ଲୋକଙ୍କର ପ୍ରାଣ ଗଲା। ସନ୍ତୋଷ ଗୌଡ଼ ଆମ ଗଞ୍ଜାମ ମାଟିର, ଆମ ରଣଝାଲର, ସିଏ ମଧ୍ୟ 2 ବର୍ଷ ହେଲା ସେ କାମ ଥିଲେ ସେଇଠି। ଏବଂ ବଡ଼ ଦୁଃଖର କଥା ଯେ କମ୍ ବୟସରେ ତାଙ୍କ ପ୍ରାଣ ଚାଲିଗଲା। ଆମେ ସମସ୍ତେ ସରକାରଙ୍କ ତରଫରୁ ଆମେ ଏୟାରପୋର୍ଟରୁ, ବିମାନ ବନ୍ଦରରୁ ତାଙ୍କର ମର ଶରୀରକୁ ନେଇ ଆସିଲୁ ତାଙ୍କ ଗାଁକୁ। ତାଙ୍କ ପରିବାରକୁ ଦେଖି ବହୁତ ଦୁଃଖ ଲାଗିଲା। ଛୋଟ ଛୋଟ ଦୁଇଟା ପୁଅ ଘରେ ତ ତାଙ୍କ ଆମେ ଆସିଲା ବେଳେ ତାଙ୍କର ଭାଇ ଅନିଲ, ସେ ଦେଖି ପାରିଲାନି, ଭାଙ୍ଗି ପଡ଼ିଲା। ତାକୁ ବି ସାଥିରେ ତାଙ୍କ ପରିବାରକୁ ନେଇ ଆସିଲୁ। ଏବଂ ବାପାଙ୍କର ଏବେ ମାସେ ତଳେ ହାର୍ଟ ଅପରେସନ୍ ବି ହେଇଛି। ଘରେ ଆଉ ରୋଜଗାରକ୍ଷମ କେହି ନାହିଁ। ସବୁଠୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସଦୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଆମେ ସମସ୍ତେ ଅଛୁ ତାଙ୍କ ପରିବାର ସହିତ। ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ଧନରାଶି ଯେତେ ବଡ଼ କଥା ନୁହଁ। ସମସ୍ତେ ଆମେ ସମସ୍ତେ ସହଯୋଗରେ ହାତ ବଢ଼ାଉଛୁ, ତାଙ୍କ ସହିତ ପରିବାର ସହିତ ଅଛୁ।
ଆମର ଦୁଃଖ ଏବଂ ପରିତାପର ବିଷୟ, ଆମର ଗୋଟେ ଭାଇ ଏ ରଣଝାଲି ଗ୍ରାମର ସୁଦୂର କୁଏତକୁ ଯାଇଥିଲେ କିଛି ରୋଜଗାର କରି ପରିବାରକୁ ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଭଗବାନଙ୍କର ତାଙ୍କ ପ୍ରତି ଏତେ ନିଷ୍ଠୁରତା ଥିଲା, ଗୋଟେ ନିଆଁ ଲାଗି ତାଙ୍କ ଜୀବନ ଚାଲିଗଲା ଏବଂ ତା'ର ବର୍ତ୍ତମାନ ବଡ଼ି ଆଜି ଭୁବନେଶ୍ୱରରେ ପହଞ୍ଚିଲା। ଆମର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ପ୍ରୋଟେମ୍ ସ୍ପିକର, ଆମର ମହେଶ ଭାଇ ଯିଏକି ସିନିୟର ଲିଡର ଏବଂ MP, ମୁଁ, ଆମେ ଯାଇ ସେ ବଡ଼ିକୁ ନେଇ ଆସିଛୁ। ଦୁଇ ଜଣ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଗଞ୍ଜାମର ଏବଂ ଜଣେ ଷ୍ଟେଟ୍ ମନ୍ତ୍ରୀ ବିଭୂତି ଜେନା ଏବଂ ଗୋକୁଳ ନନ୍ଦ ମଲ୍ଲିକ, ସେମାନେ ବି ଆସୁଛନ୍ତି ଆମ୍ବୁଲାନ୍ସ ସହିତ। ଏବଂ ଆମକୁ କୁହାହେଇଥିଲା ଆଗକୁ ଯାଇ, ଆଗେ ଯାଇକରି ଘର ଟିକେ ଘରେ ଟିକେ ସେମାନଙ୍କୁ ଶୃଙ୍ଖଳିବା ପାଇଁ। ବର୍ତ୍ତମାନ ଆଜି ସରକାର ସକାଳେ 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 ଡିସିସନ୍ ନେଲା ଯେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ପାଇଁ। ତାପରେ ଆଉ ଯଦି କିଛି ସୁବିଧା ହେଇପାରିବ, ମୁଁ ଲୋକାଲ MLA ହିସାବରେ ମୁଁ ଚେଷ୍ଟା କରିବି ଯେ କେମିତି କ'ଣ ହେବ। ଯେହେତୁ ଏଇ ଗାଁର ଭାଇମାନେ ମୋତେ ବହୁତ ଭଲ ପାଇଛନ୍ତି, ମୋତେ ତିନି ତିନି ଥର MLA କରିଛନ୍ତି, ଅତଏବ ତାଙ୍କ ନିକଟରେ ମୁଁ ଋଣୀ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଯେ ମୋର ଗୋଟେ ଭାଇର କେମିତି ମଙ୍ଗଳ ହେବ। ସିଏ ତ ଚାଲିଗଲା, ତା ପରିବାର କେମିତି ଚଳିବେ, ମୁଁ ନିଶ୍ଚିତ ଚେଷ୍ଟା କରିବି।